ନମସ୍କାର, ପ୍ରତିମା କିଚେନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଚିକେନ୍ ପତ୍ରପୋଡ଼ା ରେସିପି ଶିଖିବା। ଏହା ପାଇଁ ଆମକୁ ଦରକାର 200 ଗ୍ରାମ ଚିକେନ୍ ଛୋଟ ଛୋଟ କରି ମୁଁ କାଟି ରଖିଛି, ଗୋଟେ ବଡ଼ ଆଳୁକୁ ଛୋଟ ଛୋଟ କରି କାଟି ରଖିଛି, ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟି ରଖିଛି, ଦୁଇଟି କଞ୍ଚା ଲଙ୍କା କାଟି ରଖିଛି, ଗୋଟେ ପିଆଜ କାଟି ରଖିଛି, ଅଳ୍ପ କିଛି ଧନିଆ ପତ୍ର କାଟି ରଖିଛି। ଏହା ପାଇଁ ଆମକୁ ମସଲା ଦରକାର ଅଛି। 5-6 କୋଲା ରସୁଣ, ଛୋଟ ଖଣ୍ଡେ ଅଦା, ଫାଳେ ପିଆଜ, ଗୋଟେ ଶୁଖିଲା ଲଙ୍କା, 2 ଚାମଚ ଧଳା ସୋରିଷ, ଗୋଟେ ଚାମଚ ଜିରା, ଅଳ୍ପ କିଛି ପୋସ୍ତ ଦାନା, ମଗଜ ମୁଁ ନେଇଛି, ଆପଣ କେବଳ ପୋସ୍ତ ଦାନା ନେଇପାରିବେ। ଏଇ ଚିକେନ୍ ପତ୍ରପୋଡ଼ା ପାଇଁ ଆଜି ଆମର ମେନ୍ ଜିନିଷ ହେଉଛି ଶାଳପତ୍ର। ମୁଁ ଶାଳପତ୍ର ନେଇଛି, ଆପଣ କଦଳୀ ପତ୍ର ମଧ୍ୟ ନେଇପାରିବେ, କିନ୍ତୁ ଶାଳପତ୍ରରେ ପତ୍ରପୋଡ଼ା ରେସିପିର ବାସ୍ନା ଭଲ ଆସେ। ଏବେ ଆମେ ଗୋଟେ ପାତ୍ରରେ ଚିକେନ୍, ପିଆଜ, କଞ୍ଚା ଲଙ୍କା, ଟମାଟୋ, କାଟି ରଖିଥିବା ଆଳୁ, ଧନିଆ ପତ୍ର ସବୁ ଗୋଟେ ଜାଗାରେ ରଖିବା। ସେଥିରେ ଆମେ ଦରକାର ପରିମାଣରେ ହଳଦୀ ଗୁଣ୍ଡ ପକାଇବା, ଦରକାର ପରିମାଣରେ ଲୁଣ ପକାଇବା। ଏଥିରେ କଲର୍ ପାଇଁ ହାଫ୍ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେବା, 2 ଚାମଚ ସୋରିଷ ତେଲ ଏଥିରେ ପକାଇବା। ବାଟି ରଖିଥିବା ସୋରିଷ ମସଲାକୁ ଆମେ ଏଥିରେ ପକାଇବା। ମସଲାକୁ ଆମେ ଶୁଖା ଶୁଖା ରଖିବା, ପାଣି ବିଲକୁଲ ଦେବା ନାହିଁ। ଏବେ ଆମେ ଏହାକୁ ଚିକେନ୍ ସାଙ୍ଗରେ ଭଲକି ଗୋଳେଇ ଦେବା, ଯେପରି ମସଲା ଭଲକି ଚିକେନ୍ ଭିତରକୁ ଯିବ, ଯାହା ଖାଇଲା ବେଳେ ଭଲ ଟେଷ୍ଟ ଆସିବ। ଏହାକୁ ଆମେ ଭଲକି ଚକଟି ଚକଟିକି ଗୋଳେଇକି 10 ମିନିଟ୍ ପାଇଁ ରଖିଦେବା। ଏବେ 10 ମିନିଟ୍ ଆମର ହେଇଗଲାଣି। ଆମେ ଚିକେନ୍ ଗୋଳାକୁ ଶାଳପତ୍ରରେ ଦେବା। ଆପଣଙ୍କୁ ଯଦି ମୋର ଆଜି ରେସିପି ଭଲ ଲାଗିବ, ଆପଣ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ପତ୍ରକୁ ମୋଡ଼ୁଛି, ଆପଣ ସେଇଭଳି ଭାବେ ମୋଡ଼ିବେ, ନହେଲେ ଆମର ଭିତର ଷ୍ଟଫିଂ ବାହାରକୁ ବାହାରି ଆସିବ ଆଉ ଚିକେନ୍ ଭଲକି ସିଝିବ ନାହିଁ। ଏଇଭଳି ଭାବେ ଚାରିପଟୁ ଆମେ ଭଲକି ପତ୍ର ମୁହଁକୁ ବନ୍ଦ କରିଦେବା। ଏବେ ଆମେ ଏଇ ଚିକେନ୍ ମୁହଁକୁ, ପତ୍ର ମୁହଁକୁ ଭଲକି ବନ୍ଦ କରିସାରିଲା ପରେ ଆମେ ମୋଟା ସୂତାରେ ଭଲକି ଟାଇଟ୍ କରି ବାନ୍ଧିଦେବା। ଦେଖନ୍ତୁ, ମୁଁ କିପରି ଏହାକୁ ବାନ୍ଧିଦେଲି। ପ୍ରସ୍ତୁତ ହେଇଗଲା ପତୁଆ ଆମର ପୋଡ଼ିବା ପାଇଁ। ଗ୍ୟାସରେ ତାୱା ବସେଇବା, ସେଥିରେ ଅଳ୍ପ କିଛି ରିଫାଇନ୍ ତେଲ ଦେବା। ଏବେ ଆମେ ସେଇ ପତ୍ରକୁ ତାୱାରେ ବସେଇ ତାହାକୁ ଘୋଡ଼େଇ 5 ମିନିଟ୍ ହାଇ ଫ୍ଲେମ୍ରେ ବସେଇବା। ଏହାପରେ 45 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା। ଆମର 45ର 50 ମିନିଟ୍ ହେଇଗଲାଣି। ଏବେ ଆମେ ଏହି ପତୁଆକୁ ଆସ୍ତେ ହାତରେ ଓଲଟେଇ ଦେବା। ପୁଣି ଏହାକୁ ଘୋଡ଼େଇ 5 ମିନିଟ୍ ହାଇ ଫ୍ଲେମ୍ରେ ଓ 45 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ପ୍ରସ୍ତୁତ ହେଇଗଲା ଆମର ପତୁଆ। ଦେଖନ୍ତୁ, ମୁଁ ଖୋଲି ଆପଣଙ୍କୁ ଦେଖାଉଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚିନ୍ତ ମୋର ରେସିପିକି ଘରେ ଟ୍ରାଏ କରନ୍ତୁ ଓ ଆପଣ ଘରେ ଖାଇ କ'ଣ କହିଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।